ନମସ୍କାର, welcome to Rashmi's Kitchen. ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଆଳୁ ମସଲା ପୁର। ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ସିଝା ହେଇଥିବା ମଟର ପକାଇବା। ମୁଁ ବିନା ପିଆଜ ରସୁଣ ବାଲା ସିଙ୍ଗଡ଼ା ତିଆରି କରୁଛି, ତେଣୁ ଏଥିରେ ପିଆଜ ରସୁଣ ପକାଉନି। ଯଦି ଆପଣ ପିଆଜ ରସୁଣ ପକାଇବେ, ତାହେଲେ ପ୍ରଥମେ ତେଲରେ ପିଆଜ ଭାଜି ନିଅନ୍ତୁ ଏବଂ ଏଥିରେ ବାକି ସବୁ ଜିନିଷ ପକାଇ ନିଅନ୍ତୁ। ଆମର ମଟର ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ସିଝାକୁ ହାତରେ ଚକଟିକି ପକାଇବା। ସିଝା ଆଳୁକୁ ଭଲରେ ଚକଟିବା ଦରକାର ନାହିଁ। ଏହା ଖଣ୍ଡ ଖଣ୍ଡ ହେଇକି ରହିଲେ ସିଙ୍ଗିଡ଼ା ଭିତରେ ତା'ର ପୁରର ମଜା ବହୁତ ଭଲ ଭାବରେ ଆସିଥାଏ। ତେଣୁ ଏହିପରି ଭାବରେ ଦର ଦର କରିକି ଚକଟିକି ପକାଇ ଦିଅନ୍ତୁ। ମୁଁ ଏଠାରେ ପାଖାପାଖି 3ରୁ 4ଟା ମଧ୍ୟମ ସାଇଜ୍ର ଆଳୁକୁ ସିଝେଇକି ଚକଟିକି ପକାଇଛି।
ପରେ ଆମେ କିଛି ସେଥିରେ ପାଉଡ଼ର ମସଲା ପକାଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲେମ୍ବୁ ରସ ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ତାହେଲେ ହାଫ୍ ଚାମଚ ପକାଇ ଦିଅନ୍ତୁ। ଏହା ମସଲାକୁ ଏକ ଟାଙ୍ଗିନେସ୍ ଦେଇଥାଏ, ମାନେ ଟିକେ ଖଟାପଣ ଦେଇଥାଏ ଏବଂ ମସଲାର ସ୍ୱାଦ ବଢ଼େଇ ଦେଇଥାଏ। ଏବଂ ଭଲ ଭାବରେ ଗୋଳେଇ ନିଅନ୍ତୁ। ବର୍ତ୍ତମାନ ଆମେ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା, ଯେଉଁଟାକି ଆମର ମସଲାକୁ ଖୁବ୍ ସ୍ୱାଦିଷ୍ଟ କରିଦେଇଥାଏ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ବାଦାମକୁ ଭାଜିକି ପକାଇବା। ସିଙ୍ଗଡ଼ା ମସଲାରେ ଗ୍ରାଉଣ୍ଡ ନଟ୍ ବା ଚିନାବାଦାମର ମଞ୍ଜି ପାଟିରେ ଆସିଲେ ଖୁବ୍ ଟେଷ୍ଟ ଲାଗିଥାଏ। ତେଣୁ ଆମେ କିଛିଟା ଚିନାବାଦାମକୁ ତେଲରେ ଭାଜିକି ସେଇ ମସଲାରେ ମିଶାଇଦେବା। ଗ୍ୟାସକୁ ସିମ୍ରେ ରଖି ଚିନାବାଦାମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ ତେଲରେ ଏହିପରି ଭାବରେ। ବର୍ତ୍ତମାନ ଆମର ବାଦାମ ମଞ୍ଜି ଗୁଡ଼ିକ ରେଡ଼ି ହେଇଯାଇଛି। ଆମେ ତାକୁ ମସଲାରେ ମିଶାଇଦେବା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ଆମର ମସଲାରେ ମିଶାଇଦେବା। ଆମର ସିଙ୍ଗଡ଼ାର ମସଲା ରେଡ଼ି ହେଇଯାଇଛି ଏବଂ ଚକଟି ଦେଇଥିଲେ ମଧ୍ୟ, ଆମେ ତାକୁ ଘୋଡ଼େଇକି ମଧ୍ୟ ରଖିଥିଲେ। ଏବେ ଆମେ ଆଉ ଥରେ ତାକୁ ଟିକେ ଚିକଣ କରିବା ପାଇଁ ଚକୁଡ଼ି ନେବା। ତାକୁ ଆମେ ଏହିପରି ଭାବରେ ଏକ ବଡ଼ ବଡ଼ ଲେମ୍ବୁ ସାଇଜ୍ର ଗୋଳା କରିବା। 2 କପ୍ ମଇଦାରେ ଆମକୁ 6ଟା ଗୋଳା ବାହାରିଲା। ଏବେ 6ଟା ଗୋଳାକୁ କୋନ୍ ଭିତରେ ପୁର ଭରି ସାରିଲା ପରେ ଆମେ ଆମର ଆଙ୍ଗୁଠି ସାହାଯ୍ୟରେ ଏହିପରି ଭାବରେ ଟିକେ ପାଣି ଲଗେଇବା। ପାଣି ଲଗେଇ ସାରିଲା ପରେ ଚାରିପଟ ସାଇଡ଼୍ ବର୍ତ୍ତମାନ ଏଇ ଜାଗାରେ ଟିକେ ଫୋଲ୍ଡ କରିବା, ଗୋଟେ ପ୍ଲିଟ୍ ତିଆରି କରିବା ଏବଂ ସିଙ୍ଗଡ଼ାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଆମେ ଫୋଲ୍ଡ କରିସାରିଲେଣି। ଏବେ ସିଙ୍ଗଡ଼ାର ପ୍ଲିଟ୍ ବି ତାକୁ ବସିବା ପାଇଁ ଖୁବ୍ ସାହାଯ୍ୟ କରିବ। ବର୍ତ୍ତମାନ ସିଙ୍ଗଡ଼ା ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ ଉପରେ ଏହିପରି ଭାବରେ ରଖିଦେବା। ଏହିପରି ଭାବରେ ଆମେ ଆମର ସବୁ ସିଙ୍ଗଡ଼ା ଗୁଡ଼ିକ ତିଆରି କରିନେବା। ବର୍ତ୍ତମାନ ଆମେ ସବୁ ସିଙ୍ଗଡ଼ା ଗୁଡ଼ିକ ତିଆରି କରିସାରିଲେଣି। ଏବେ ଆମେ ତାକୁ ଛାଣି ନେବା। ତେଲ ଗରମ କରିବା। ଦେଖନ୍ତୁ, ଏଠାରେ ମୁଁ ତେଲକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ଚଢ଼େଇ ସାରିଛି। ତେଲ ବେଶୀ ଗରମ ହେଇନି, ଥଣ୍ଡା ଅଛି, ବେଶୀ ଗରମ ହେଇନି। ଖୁବ୍ କମ୍ ଆଞ୍ଚରେ ଆମେ ସିଙ୍ଗଡ଼ାକୁ ଏଇ ତେଲରେ ପକେଇ ଛାଣିବା। ସିଙ୍ଗଡ଼ାକୁ ଛାଣିବା ପାଇଁ ଆମେ ହାଇ ଆଞ୍ଚ କିମ୍ବା ବେଶୀ ଗରମ ତେଲ ବ୍ୟବହାର କରିବା ନାହିଁ। ସିଙ୍ଗଡ଼ା ଏହିପରି ଭାବରେ ବୁଡ଼ିକି ରହି ତେଲରେ ପାଖାପାଖି 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ଦେଖନ୍ତୁ, ଯେତିକି ତେଲ ଆପଣ ନେଉଛନ୍ତି ସେଇ ଅନୁସାରେ ଆପଣ ସିଙ୍ଗଡ଼ା ପକାନ୍ତୁ। 5ରୁ 6ଟି ସିଙ୍ଗଡ଼ା ଆଟ୍ ଏ ଟାଇମ୍ ଏଥିରେ ପକାନ୍ତୁ ଏବଂ ସମୟ ଧରି ଅପେକ୍ଷା କରନ୍ତୁ। ବର୍ତ୍ତମାନ 15ରୁ 16 ମିନିଟ୍ ହେଇସାରିଲାଣି। ଆମର ସିଙ୍ଗଡ଼ା ଏହିପରି ଭାବରେ ତେଲରେ ବୁଡ଼ିକି ଥିଲା। ମୁଁ ତାକୁ ମଝିରେ ମଝିରେ ଏହିପରି ଭାବରେ ଏପଟ ସେପଟ କରି ସିଙ୍ଗଡ଼ାକୁ ଛାଣୁଛି। ଦେଖନ୍ତୁ, ସିଙ୍ଗଡ଼ା ଅତି ସୁନ୍ଦର ଭାବରେ ଦେଖନ୍ତୁ, ଆମର ସିଙ୍ଗଡ଼ା ଗୁଡ଼ିକ ଅତି ସୁନ୍ଦର କଲର୍ ଆସିଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମର ସିଙ୍ଗଡ଼ା ଗୁଡ଼ିକ କଲର୍ ଆସିଗଲାଣି ଏବଂ ଆମେ ତାକୁ ଛାଣିକି ବାହାରକୁ କାଢ଼ିଦେବା। ଆମର ସିଙ୍ଗଡ଼ା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏକ ଛଣା ସାହାଯ୍ୟରେ ତାକୁ ଛାଣି ନେବା।